ଆଦିବାସୀ ହରିଜନ ତଥା ଗରିବ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ମୁହାଁ କରିବା ପାଇଁ ନୂଆ ନୂଆ ଯୋଜନା କରାଯାଉଛି। ବିଦ୍ୟାଳୟ ପରିସରରେ ରହି ପାଠ ପଢ଼ିବା ପାଇଁ ହଷ୍ଟେଲ ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ଦିନ ଦିନ ଧରି ଏହି ଯୋଜନା ବାସ୍ତବତାର ରୂପ ନେଇପାରୁନି। ଏହି ଯେମିତି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ହାଇସ୍କୁଲର ଛାତ୍ରୀ ନିବାସ ନିର୍ମାଣ କଥା।
ଏ ହେଉଛି କନ୍ଧମାଳ ତୁମୁଡ଼ିବନ୍ଧ ହାଇସ୍କୁଲ। ବିଦ୍ୟାଳୟ ଉପରେ ହିଁ ତୁମୁଡ଼ିବନ୍ଧ ବ୍ଲକର ଲଙ୍କାଗଡ଼, ଝିରିପାଣି, କୁର୍ତ୍ତମଗଡ଼ ପଞ୍ଚାୟତର ଛାତ୍ରଛାତ୍ରୀ ନିର୍ଭର କରନ୍ତି। 2002 ମସିହାରୁ ବିଦ୍ୟାଳୟର ଛାତ୍ରୀନିବାସ ନିର୍ମାଣ ଚାଲିଛି। ନିର୍ମାଣାଧୀନ ହଷ୍ଟେଲରେ 100 ଜଣ ବାଳିକା ରହିବା ପାଇଁ ବ୍ୟବସ୍ଥା ହେବ। ଏଥିଲାଗି 1 କୋଟି 37 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଠିକାଦାର କାମ ଅଧା କରି ଛାଡ଼ି ଦେଇଛନ୍ତି। ଏଥିପାଇଁ ଅଭିଭାବକ ବାରମ୍ବାର ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନି।
ମୁଁ ନାଇନ୍ଥ କ୍ଲାସ୍ରେ ପଢ଼େ। ଘର ଭଡ଼ା ରହିକି ଯିବା ଆସିବା କରି ପାଠ ପଢ଼ୁଛି। ଆଉ ଏଠି ବହୁତ ଦିନ ହେଲା ହଷ୍ଟେଲ ଗୋଟେ ତିଆରି ହେବା ପାଇଁ ଯାଉଛି, ସେଇ ହଷ୍ଟେଲ ପଡ଼ି ରହିଛି। ସେଇଟା ଯଦି ହୁଅନ୍ତା, ତାହେଲେ ଆମେ ସମସ୍ତେ ପାଠ ପଢ଼ିବୁ, ସେ ହଷ୍ଟେଲରେ ରହିକରି ଭଲ ପଢ଼ିପାରିବୁ।
ଆମର ଏମିତି ରହିବା ପାଇଁ ଘର ଭଡ଼ା ବହୁତ ଦୂରିଆରୁ ଆସୁଛୁ, ସେଥିପାଇଁ ଘର ଭଡ଼ା ପଇସା ଆଉ ଯିବା ଆସିବା ପଇସା ବହୁତ ଏମିତି ଖର୍ଚ୍ଚାନ୍ତ ହେଉଛି।
ମୁଁ ବହୁତ ଦୂରରୁ ଆସି ତୁମୁଡ଼ିବନ୍ଧ ହାଇସ୍କୁଲରେ ପଢ଼ୁଅଛି। ମୁଁ ଦେଖୁଅଛି କେତେ ଦିନ ହେଲାଣି, ମାନେ କେତେ ମାସ ହେଲାଣି ଏଇ ହଷ୍ଟେଲଟି ପଡ଼ି ରହିଛି। ହବ ହବ କହି ହଷ୍ଟେଲ ତିଆରି ହେବ କହୁଛନ୍ତି, କିନ୍ତୁ ହୋଇପାରୁନାହିଁ।
ଅଧପନ୍ତରିଆ ଘରଟି ଦୀର୍ଘଦିନ ହେବ ପଡ଼ି ରହିଥିବାରୁ କାନ୍ଥରେ ଶିଉଳି ମାଡ଼ିଗଲାଣି। କେତେକ ବଖରା ଏବେ ନଷ୍ଟ ହେବାକୁ ବସିଲାଣି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି, ଏ ସମ୍ପର୍କରେ ପ୍ରଶାସନକୁ ଅବଗତ କରାଇଛନ୍ତି। ସେହିପରି ତୁମୁଡ଼ିବନ୍ଧ ବିଡିଓ ମଧ୍ୟ କହିଛନ୍ତି, ଉପର ଅଧିକାରୀଙ୍କୁ ଜଣାଇଛନ୍ତି।
10/11ରୁ ଏହି ହଷ୍ଟେଲ କାମ ଚାଲିଥିଲା। ବଏଜ୍ ହଷ୍ଟେଲଟା କମ୍ପ୍ଲିଟ୍ ହେଇଯାଇଛି। ଏଥିରେ ଆମେ ବର୍ତ୍ତମାନ 130 ପିଲା ରହୁଛନ୍ତି। ଆଉ ଗାର୍ଲସ ହଷ୍ଟେଲଟା କ'ଣ ମୁଁ ଶୁଣୁଥିଲି କ'ଣ ଡିସ୍ପ୍ୟୁଟ୍ ହେଇକି ରହିଛି, ସେ କାମ ଅଧା ଅଧି ହେଇକି ରହିଛି। ଆଉ ସେଇଠି ଦୂର ଗାର୍ଲସ ପିଲାମାନେ ଆସିକି ବାହାରେ ଭଡ଼ା ଘରେ ବି ରହୁଛନ୍ତି। ସେମାନେ ଆଦିବାସୀ ହରିଜନ ପିଲାମାନେ ପଢ଼ିବା ପାଇଁ ବହୁତ ଆଗ୍ରହ ଥିଲେ ମଧ୍ୟ ସେମାନେ ରହିବାର ସୁବିଧା ପାଇପାରୁନାହାନ୍ତି, ସରକାରୀ ସୁବିଧା ପାଇପାରୁନାହାନ୍ତି।
ଯେଉଁ ବିଲ୍ଡିଂ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ସେ ବିଷୟରେ ଆମେ ଜାଣିଛୁ। ଅଭିଭାବକମାନେ ଏବଂ ଟିଚରମାନେ ଯେଉଁମାନେ ସେଠି କାମ କରୁଛନ୍ତି, ସେମାନେ ଆମକୁ ସେ ବିଷୟରେ ଅବଗତ କରାଇଛନ୍ତି। ଆମେ ମଧ୍ୟ ସେଟା ଏସବୁ ବିଷୟବସ୍ତୁ ଉପଜିଲ୍ଲାଙ୍କ ପାଖରେ କହିଛୁ, ପିଆଇଟିଡିଙ୍କ ପାଖରେ ବି କହିଛୁ। ଆଉ ଖୁବ୍ ଶୀଘ୍ର କେମିତି ଏହାର କାମ କରାଯାଇପାରିବ, ସେ ବିଷୟରେ ଆମେ ଚେଷ୍ଟା କରୁଛୁ।
ପ୍ରଶାସନ ତୁରନ୍ତ ହଷ୍ଟେଲ ନିର୍ମାଣ କଲେ ଆଦିବାସୀ ହରିଜନ ଛାତ୍ରଛାତ୍ରୀ ଉପକୃତ ହୋଇପାରନ୍ତି। ଫୁଲବାଣୀରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ଦେଖିଲା ଆଖିକୁ ବିଶ୍ୱାସ କରିହେବନି। ପ୍ରତିଷ୍ଠିତ କମ୍ପାନୀକୁ ଅବିକଳ ନକଲ କରି ବିକ୍ରି ହେଉଛି କୀଟନାଶକ। ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ଏମିତି ଏକ ପ୍ରତିଷ୍ଠିତ କମ୍ପାନୀର 42 ପେଟି କୀଟନାଶକ ଜବତ ହୋଇଛି। ତେବେ କୀଟନାଶକ ନକଲି ହୋଇଥିବାରୁ ରୋଗପୋକ ନିୟନ୍ତ୍ରଣରେ କାମ ଦେଉନି, ଓଲଟା ଚାଷ ଜମିରେ ଅନ୍ୟ ସମସ୍ୟା ସୃଷ୍ଟି କରୁଛି।
ଭଲ କରି ଏଇ ଦୁଇଟି ପ୍ୟାକେଟକୁ ଦେଖନ୍ତୁ। ଦୁଇଟି ପ୍ୟାକେଟରେ ଫରକ ବାରିବା ମୁସ୍କିଲ। କେବଳ ଛୋଟିଆ ସିଲ୍ ଦେଖିଲେ ଜାଣିହେବ କିଏ ଅସଲି, କିଏ ନକଲି। ଖୋର୍ଦ୍ଧା ବଜାରରେ ଏମିତି ଅନେକ ନକଲି କୀଟନାଶକ ମିଳୁଛି। ବଡ଼ ବଡ଼ କମ୍ପାନୀର ବ୍ରାଣ୍ଡକୁ ଅବିକଳ ନକଲ କରି ବିକ୍ରି କରୁଛନ୍ତି ବ୍ୟବସାୟୀ। ଏହି ନକଲି କାରବାରକୁ ନେଇ ଅନୁଧ୍ୟାନ ପରେ ଚଢ଼ାଉ କରିଥିଲେ ଜଟଣୀ ସହକାରୀ କୃଷି ଅଧିକାରୀ। ଚଢ଼ାଉ ବେଳେ 42 ପେଟି କୀଟନାଶକ ଜବତ କରିବା ସହ ନମୁନା ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଇଛନ୍ତି। ତେବେ କମ୍ପାନୀର ବିନା ମଞ୍ଜୁରୀରେ କଟକର ଜଗନ୍ନାଥ ଡିଷ୍ଟ୍ରିବ୍ୟୁଟର ଠାରୁ କୀଟନାଶକ କେମିତି ଆସୁଥିଲା, ସେ ନେଇ ପ୍ରଶ୍ନ କରିଛନ୍ତି କମ୍ପାନୀ ଅଧିକାରୀ। ସମ୍ପୃକ୍ତ କମ୍ପାନୀର ଅଧିକାରୀଙ୍କ ଅନୁସାରେ ଖୋର୍ଦ୍ଧାରେ କେବଳ ଜଣେ ଡିଲରଙ୍କୁ ବିକ୍ରି ପାଇଁ ଅନୁମତି ରହିଛି। ତେବେ ବାକି କିଛି ଡିଲର ଏହାର ଜାଲିଆତି କରୁଛନ୍ତି। ଏନେଇ ଆରମ୍ଭ ହୋଇଛି ଖୋଳତାଡ଼।
कल ये हुआ था, हमने यहाँ पे एक रेड की थी, तो ये इसके पास में प्रिंसिपल सर्टिफिकेट भी नहीं था और उस रेड के दौरान जो सैंपल मिले वो डाउट में थे, तो इसलिए जो जितना भी माल था वो साइड में रख के पूरा बैच नंबर, सीरियल नंबर और उसमें से 3 सैंपल सीज कर दिए गए हैं।
जो हमारी डुपेंट कंपनी का पेटेंट आइटम है, इसको उसके अलावा कोई और नहीं बेच सकता। वो हमारा सूचना मिलेगी वो डुप्लीकेट यहाँ पे बिक रहा है। इस सूचना पर हम कृषि अधिकारियों के साथ गए दुकान पर और वहाँ पे सैंपल सीज किए हैं। कुछ सिक्योरिटी फीचर होते हैं जिसके आधार पर हम बराबर तौर पे ये सेटिस्फाई करते हैं कि ये डुप्लीकेट है या नहीं।
ନକଲି କୀଟନାଶକ ଧରାପଡ଼ିବା ପରେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ବେଆଇନ କାମ କରୁଥିବା ଡିଲରଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଫଏମସି ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଏହି କୀଟନାଶକ ପ୍ରୟୋଗ ଧାନ କ୍ଷେତରେ ରୋଗପୋକ ପ୍ରତିରୋଧ କରିଥାଏ। କିନ୍ତୁ ବଜାରରେ ମିଳୁଥିବା ନକଲି ମାଲ ଯୋଗୁଁ ହଟହଟା ଚାଷୀ। ଧାନ ଗଛରେ ରୋଗପୋକ ମରିବା ପରିବର୍ତ୍ତେ ବିଲରେ ଅନେକ ପ୍ରକାର ସମସ୍ୟା ଦେଖାଯାଉଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ପ୍ରଥମେ ଆମର ଯୋଉ ସାମ୍ପଲ କଲେକ୍ସନ କରାହେଇଛି, ଏଇଟା ପ୍ରଥମେ ଟେଷ୍ଟ ପାଇଁ ପଠେଇ ଦିଆଯିବ। ତାପରେ ସେମାନଙ୍କୁ ଏକ୍ସପ୍ଲାନେସନ ମଗାଯିବ କଣ ସେମାନେ କରିଛନ୍ତି। ମୁଁ ଦେଖୁଛି, ଯଦି କଣ କିଛି ନିୟମ ବାହାରେ କିଛି କରାଯାଇଥିବ, ତାହେଲେ ତାଙ୍କ ଉପରେ ଆକ୍ସନ ନିଆଯିବ।
ଧାନ ପାଇଁ ନେଉଛୁ, ସେ ପୋକ ଲାଗିଯାଉଛି, ବିଭିନ୍ନ ଫସଲ ନଷ୍ଟ କରିଦେଉଛି। ଆଉ ଆମେ ହତାଶ ହେଲୁଣୁ, ଯେଉଁ ଔଷଧ ନେଉଛୁ ସେ କାମ ଦେଉନି।
ଆଜ୍ଞା, ଆମେ ତ ବହୁତ ପଇସା ଦେଇକି ସାର କିଣିକି ନେଉଛୁ। ବର୍ତ୍ତମାନ ଆମର ବ୍ଲକକୁ ଯାଉ, ଯେଉଁଠିକି ଯାଉ, ଗଭର୍ଣ୍ଣମେଣ୍ଟର ଯେତେ ଅଛନ୍ତି ଅଧିକାରୀ, କୃଷି ଅଧିକାରୀ ଆଉ ଯେଉଁ ଅସାଧୁ ଡିଲର, ସମସ୍ତେ ତ ମିଶିକି ଆମକୁ ଲୁଟୁଛନ୍ତି। ଡୁପ୍ଲିକେଟ୍ ସାର ଏଇ ସବୁ ଜିନିଷ ଦେଉଛନ୍ତି ଆମକୁ, ଡୁପ୍ଲିକେଟ୍ ଔଷଧ। ଆମେ ଖାଲି ପଇସା ଦେଇ ଖର୍ଚ୍ଚରେ ପଡ଼ୁଛୁ।
ନକଲି କୀଟନାଶକ ପାଇଁ ବଢ଼ିଛି ଚାଷୀଙ୍କ ଚିନ୍ତା। ତେବେ ଏହି ନକଲି ନେଟୱାର୍କ କେବଳ ଜଟଣୀରେ ସୀମିତ ନା ରାଜ୍ୟର ଅନେକ ଜିଲ୍ଲାକୁ ଲମ୍ବିଛି, ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆମେରିକୀୟ ଆର୍ମି ବ୍ୟାଣ୍ଡ ପରିବେଷଣ କଲା ଭାରତର ଜାତୀୟ ସଙ୍ଗୀତ। ୱାଶିଂଟନରେ ଭାରତୀୟ ସେନା ସହ ମିଳିତ ସମରାଭ୍ୟାସରେ ଶେଷ ଦିନରେ ଜନଗଣମନ ଧୁନ ବାଦନ କରିଥିଲା ଆମେରିକୀୟ ଆର୍ମି ବ୍ୟାଣ୍ଡ। ଗୁଜରାଟ ରାଜକୋଟରେ ଏକ ନିଆରା ପ୍ରକାରର ପ୍ରତିଯୋଗିତାର ଆୟୋଜନ କରାଯାଇଛି। ରୁଟି ତିଆରି କରିବାର ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ପ୍ରାୟ 200 ଜଣ ମହିଳା ପ୍ରତିଯୋଗିତାରେ ଭାଗ ନେଇଥିଲେ। କିଏ କେତେ ଶୀଘ୍ର ରୁଟି ତିଆରି କରିବ ତାର ପ୍ରତିଯୋଗିତା ଥିଲା। ବିଜେତା ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ସମୟ ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।